ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, welcome back to my channel Always Smile Prahlad. ତ ଫ୍ରେଣ୍ଡସ୍, ଆମେ ଏବେ ବର୍ତ୍ତମାନ ଚାଲନ୍ତୁ ଯିବା ଗୋଟେ, ତ ବହୁତ ବର୍ଷା ପାଗ ହୋଇଛି, ତ ଟିକେ ବୁଲାବୁଲି କରିବାକୁ ଯିବା। ସେପଟେ ଗୋଟେ ମନ୍ଦିର ଫନ୍ଦିର ବୁଲାବୁଲି କରିବା। ତ ସେପଟେ ଗୋଟେ ଛୋଟ ଝରଣାଟେ ଅଛି, ତ ଦେଖିବାକୁ ଯିବା। ତ ଆସନ୍ତୁ, ତ ଯିବା, ଆସନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ବର୍ତ୍ତମାନ ବାହାରି ଆସିଲୁ। ଦେଖିପାରୁଥିବେ ଆକାଶରେ କେତେ ଜୋର ମେଘ ଆସିଛି। ତ ମେଘରେ ପୁରା ଆକାଶ ପୁରା କଳା ହାଣ୍ଡିଆ ହେଇଯାଇଛି। ତ ବର୍ତ୍ତମାନ ସେଇ ମେଘରେ ବର୍ତ୍ତମାନ ଆମେ ଚାଲିଛୁ। ମେଘ କେଉଁଠି ପକେଇଲେ ଛିଡ଼ା ହେଇଯିବୁ, କାହିଁକିନା ଥରେ ତ ବାହାରି ଆସିଲୁଣି, ଆଉ ଫେରିକି ଯାଇ ହେବନି। ସେ ବାହାରି ଆସିଲୁଣି। ତ ମେଘ ଦେଖିପାରୁଥିବେ କେତେ ଜୋର ଆବାଜ ଆସୁଛି, ଘଡ଼ଘଡ଼ି ମାରିଲାଣି, ଟିକେ ଟିକେ ବର୍ଷା ଆସିଲାଣି। ତ ବର୍ଷା ପାଗରେ ବର୍ଷା ତ ହେବ ନା, ତ ଯିବା। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ, ଦେଖିପାରୁଥିବେ ମନ୍ଦିର ପାଖରେ ପହଞ୍ଚିଗଲୁ। ତ ଏବେ ଯିବା, ଚାଲନ୍ତୁ ମନ୍ଦିର ଭିତରକୁ, ବୁଲାବୁଲି କରି ଠାକୁରଙ୍କ ଦର୍ଶନ କରିକି ଆସିବା। ତ ଆସନ୍ତୁ, ତ ଚାଲନ୍ତୁ ଦେଖିବା, ଠାକୁରଙ୍କୁ ଦର୍ଶନ କରିବା ସକାଳୁ ସକାଳୁ। ତ ମନ୍ଦିର ଖୋଲା ହେଇଛି କି ନାହିଁ? ଖୋଲା ହେଇନି କିଏ? ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ମନ୍ଦିରରୁ ଠାକୁର ଦର୍ଶନ କରି ବାହାରି ଆସିଲୁ। ତ ମନେ ନାହିଁ ଆଉ ଦିଦି। ତ ଏବେ ଆଉ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆଉ ଭିତରକୁ ମୋବାଇଲ ଆଲାଉ କଲେନି, ତ ସେଥିପାଇଁ ଆମେ ବାହାରୁ ମୋବାଇଲ ରଖି ଆମେ ଠାକୁରଙ୍କୁ ଦର୍ଶନ କରିକି ଆସିଲୁ। ତ ଏବେ ଚାଲନ୍ତୁ ଯିବା, ପାଖରେ କହୁଛନ୍ତି ଗୋଟେ ନନା ଜଗନ୍ନାଥ ମନ୍ଦିର ଅଛି, ତ ଯିବା, ସେ ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରିକି ଆସିବା। ତ ଆସନ୍ତୁ। ଏଠି କେଉଁଠି ଯାଅ, ସେପଟେ ଅଛି। ତ ଚାଲନ୍ତୁ। ତ ବର୍ତ୍ତମାନ ଆମେ ହଁ, ତ ବର୍ତ୍ତମାନ ଆମେ ବହୁତ ସାରା ବର୍ଷା ଦେଖିପାରୁଥିବେ କେତେ ଜୋର ପକାଉଛି। ମନ୍ଦିରରେ ଆମେ ବର୍ତ୍ତମାନ ରହିଗଲୁ କିଛି ସମୟ, ବହୁତ ଜୋରେ ବର୍ଷା ପକାଉଛି, ଯାଇ ହେଉନି। ତ କିଛି ସମୟ ପରେ ଭାବିଲୁ ଯିବୁ ବର୍ଷା ଛାଡ଼ିଗଲା ପରେ। ତ ଦେଖିପାରୁଥିବେ ପ୍ରଭୁ ଶିବଙ୍କୁ ପୂଜା ହେଉଛି ଏଠି। ଏପଟେ ବାବା ସାଇ ବାବାଙ୍କୁ ପୂଜା ଚାଲିଛି, ପ୍ରାୟ ପୂଜା ସରିଗଲାଣି। ଏପଟେ ଶ୍ରୀ ଗଣେଶ ଅଛନ୍ତି। ପୂଜା ସରିଯାଇଥିଲା, ଭାବିଥିଲୁ ପଳେଇବୁ, ହେଲେ ଜୋରେ ବର୍ଷାଟା ପକେଇଲା, ସେଥିପାଇଁ ଟିକେ ରେଷ୍ଟ ନେଇଗଲୁ। ତ ଏପଟେ ତ ଆମେ ଏବେ ଦେଖିଲେ ରାମ ଲକ୍ଷ୍ମଣ ସୀତା ଅଛନ୍ତି ଏପଟେ, ସେପଟେ କାର୍ତ୍ତିକ, ଏପଟେ ନା ସେପଟେ ଗଣେଶ, ଏପଟେ କାର୍ତ୍ତିକ ଅଛନ୍ତି। ତ ଏବେ ଚାଲନ୍ତୁ ଯିବା ବାହାରକୁ, ନନା ଆସିଲେଣି। ଏ ପଳେଇବା, ବର୍ଷା ଛାଡ଼ୁନି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ବର୍ଷା କେତେ ଜୋରେ ଜୋରେ ହେଉଛି। ତ ଆଉ ଆଜି ଯାଇ ହେଲାନି, ଜୋରେ ବର୍ଷା ହେଲା, ସେଥିପାଇଁ ଟିକେ ଠାକୁରଙ୍କ ପାଖରେ ବସି ପଡ଼ିଲୁ। ଦେଖିପାରୁଥିବେ କେତେ ଜୋରେ ବର୍ଷା ହେଉଛି, ସବୁ ଶୁଭୁଥିବ। ଆଉ କିଛି ସମୟ ଅପେକ୍ଷା କରିଯିବା, କିଛି ସମୟ ପରେ ଯିବା, କାହିଁକିନା ବର୍ଷା ପକାଉଛି ଜୋରେ, ଓଦା ହେଇଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସବୁ ମନ୍ଦିର ଦେଖିବା ସରିଗଲା। ତ ଏବେ ଆଉ ଗୋଟେ ଆମର ମନ୍ଦିର ଦେଖା ଚାଲିଛି, ତ ଚାଲନ୍ତୁ ଯିବା ଏବେ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ, ଦେଖିପାରୁଥିବେ ଅଣିଜ ଶିବ ମନ୍ଦିର ପାଖରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଠାକୁରଙ୍କୁ ଦର୍ଶନ କରିବା ଚାଲନ୍ତୁ। ତ ଠାକୁରଙ୍କୁ ପ୍ରଣାମ କରିସାରି ଆମେ ଚାଲନ୍ତୁ ସେପଟକୁ ଯିବା, ଦେଖିବା। ଦେଖିପାରୁଥିବେ ମନ୍ଦିରଟି କେତେ ବଡ଼। ମନ୍ଦିରଟି ଆଗରୁ ବହୁତ ଛୋଟ ଥିଲା, ତ ଏବେ ବହୁତ ଉନ୍ନତି ହେଇଗଲାଣି। ତ ଦେଖନ୍ତୁ, କୂଅରେ ପାଣି ବେଶୀ ନାହିଁ, ଅଳ୍ପ ସେମିତି ଅଛି। ତ ଛୋଟ ଛୋଟ କଇଁଛ ଦେଖିପାରୁଥିବେ, କଚିମ ସବୁ ଅଛନ୍ତି। ତ ଆଗକୁ ଚାଲନ୍ତୁ ଦେଖିବା, ସବୁ ବହୁତ ଭଲ ଭଲ ସବୁ ଠାକୁରଙ୍କ ଦର୍ଶନ ପାଇପାରିବା। ତ ଆଗକୁ ଆସନ୍ତୁ। ଏପଟେ ଦେଖନ୍ତୁ ଠାକୁରଙ୍କ ରଖାହେଇଛି। ଏପଟେ।
ଏପଟେ ଆହୁରି ଅନେକ ସବୁ ଠାକୁର ଅଛନ୍ତି। ତ ଆଗକୁ ଚାଲନ୍ତୁ ଦେଖିବା। ଏପଟେ ପୂଜା ହେଉଛି ଠାକୁର, ଦେଖିପାରୁଥିବେ ଚାଲିଛି ପୂଜା ଠାକୁରଙ୍କର। ପ୍ରଭୁ ଜଗନ୍ନାଥଙ୍କର ପୂଜା ଚାଲି। ତ ଏପଟେ ଦେବତା ସବୁ ଅଛନ୍ତି। ତ ଭିତରେ ଅଛନ୍ତି ମହାଦେବ ଅଛନ୍ତି ମନ୍ଦିର ଭିତରେ। ତ ସେଠି ବର୍ତ୍ତମାନ ପୂଜା ଚାଲିଛି। ମୋବାଇଲ ନେଇ ଯାଇ ହେଉନାହିଁ, ତ ଭିଡ଼ିଓ କରି ହେଉନି। ତ ଆମେ ଯିବା ଭିଡ଼ିଓ କରିକି ଆଣିବା ପରେ। ତ ବର୍ତ୍ତମାନ ମନ୍ଦିର ବୁଲାବୁଲି ସାରି ବାହାରି ଆସିଲୁ ମନ୍ଦିର ବାହାରକୁ। ସେପଟେ ଦେଖିପାରୁଥିବେ ମା ପାର୍ବତୀଙ୍କ ବାହନ ସିଂହ, ଏପଟେ ବୃଷଭ ରଖାହେଇଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବୁଲାବୁଲି ସାରି ସବୁ ଫେରୁଛୁ। ଦେଖିପାରୁଥିବେ ଆକାଶ କେତେ ବଢ଼ିଆ ସୁନ୍ଦର ଲାଗୁଛି, ଦେଖାହେଉଛି। ତ ଜଷ୍ଟ ବର୍ଷାଟା ହେଇକି ଯାଇଛି। ସାପଟି ଯାଉଛି, କେତେ କେତେ ବଡ଼ ସାପଟା ଯାଉଛି ଦେଖନ୍ତୁ। ଆମକୁ ଦେଖି ଡରିକି ପଳେଇଲା।
ଆମକୁ ଦେଖି ଡରିକି ପଳେଇଲା, ଲୋକ ତାକୁ ଦେଖି ଡରିକି ଯାଉଛନ୍ତି।
ବର୍ଷା ଆକାଶଟା କେତେ ସଫା ଦେଖାଯାଉଛି। ନାଲି ଶାଢ଼ୀ, ନାଲି ଶାଢ଼ୀ। ତ ଆମେ ଘରୁ ଯାଇ ଟିକେ ରେଷ୍ଟ ନେଇଯିବା, କାହିଁକିନା ବହୁତ ସାରା ବୁଲାବୁଲି ସରିଗଲାଣି। ତ ଆସନ୍ତୁ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ଜୋରୁ ବର୍ଷା ହେଉଛି। ଆସିଲା ବେଳେ ବହୁତ ହଇରାଣରେ ଆସିଲୁ। ତ ଦେଖିପାରୁଥିବେ ବର୍ଷାରେ ପୁରା ଭିଜି ସାରିଲୁଣି। ତ ଏବେ ପୁରା ତ ଜୋରରେ ବର୍ଷାଟି ଗାଜୁଛି। ତ ବର୍ଷାରେ ବିଲ ମଝିରେ ଯାଉଛୁ, ତ ରହିହେବନି କେଉଁଠି। ତ ସେଥିପାଇଁ ପୁରା ସେ ବର୍ଷାରେ ଭିଜି ଭିଜି ଆସିଲୁ। ତ ଆଉ କେଉଁଠି ରହି ହେଲାନି, ତ ସେମିତି ହିଁ ଭିଜିଗଲୁ। ତ ଆପଣମାନେ ଆବାଜ ଶୁଣି ଜାଣିପାରୁଥିବେ କେତେ ଜୋର ବର୍ଷାଟି ହେଉଛି। ପୁରା ଜୋରରେ ଗାଜୁଛି ବର୍ଷାଟି ଦେଇକି ପୁରା ଆଉ ଯାଇ ଯିବାକୁ ହିଁ ଦେଉନାହିଁ। କାଲିକି ସୋମବାର। ହଁ। ତ ଫ୍ରେଣ୍ଡସ୍, ସବୁ ମନ୍ଦିର ବୁଲାବୁଲି ସାରି ଆସିଲୁ। ତ ବହୁତ ସାରା ମନ୍ଦିର ବୁଲାବୁଲି ହେଇଗଲା ଆଜି। ତ ଦେଖିବେ, ତ ଯେଉଁ ମନ୍ଦିର ସବୁ ଦେଖିଲେ ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ, ବହୁତ ଭଲ ଲାଗୁଛି। ତ ଆଜି ପାଇଁ ଏତିକି ଥାଉ, ଏତିକି ଭ୍ଲଗ୍ ଏଇଠି ଶେଷ କରୁଛି। ତ ନେକ୍ସଟ ବାର ଦେଖା ହେବା। ଜୟ ଜଗନ୍ନାଥ।